ଧରାପୃଷ୍ଠକୁ ଆସୁଛନ୍ତି ହିନ୍ଦୁ ଧର୍ମର ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। କରୋନା କଟକଣା ନିମନ୍ତେ 2 ବର୍ଷ ମୂର୍ତ୍ତି କଳାକାରମାନେ ହାତ ବାନ୍ଧି ବସିଥିଲେ, କିନ୍ତୁ ବ୍ୟବସାୟୀମାନେ ଏ ବର୍ଷ ବେଶ୍ ଖୁସି। ତେବେ ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ଏହି ମୂର୍ତ୍ତି କଳାକାରମାନଙ୍କ କଳା କାରିଗରୀ। ନିର୍ଜୀବ ମୂର୍ତ୍ତିଗୁଡ଼ିକ ସତେ ଯେମିତି ସେମାନଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠିଛନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଆଜିକୁ 6 ବର୍ଷ ହେବ ବାହାର ରାଜ୍ୟ ରାଜସ୍ଥାନରୁ ଆସି ଅସ୍ଥାୟୀ ଭାବେ ସହରରେ ବସବାସ କରନ୍ତି ଏହି ମୂର୍ତ୍ତିକାରଙ୍କ ପୂରା ପରିବାର। ଉମରକୋଟ ଅଞ୍ଚଳର ଅଧିକାଂଶ ଲୋକେ ଏହି କାରିଗରଙ୍କ ଉପରେ ନିର୍ଭର କରୁଛନ୍ତି। ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।